ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୀତ ଗୋବିନ୍ଦ ସଦନରେ ଭାରତ ଦର୍ଶନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଭାରତ ଦର୍ଶନ କରିବେ ଗ୍ରାମୀଣ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ 22 ତାରିଖରୁ 28 ତାରିଖ 7 ଦିନିଆ ଭାରତ ଦର୍ଶନରେ ବାହାରିବେ। ରାଜ୍ୟର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ଜୟପୁର, ଆଗ୍ରା, ମଥୁରା, ନୂଆଦିଲ୍ଲୀ, ରାୟପୁର ଭଳି ସହର ଗସ୍ତ କରିବେ। ପ୍ରଥମ ପର୍ଯ୍ୟାୟରେ 100 ଜଣ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଏବଂ ଗସ୍ତ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହାଦ୍ୱାରା ରାଜ୍ୟ ରାଜ୍ୟ ଭିତରେ ଥିବା ସମ୍ପର୍କ ବଢ଼ିବ, ପିଲାଙ୍କ ଭିତରେ ସମାଜ ପ୍ରତି ସେବା ମନୋବୃତ୍ତି ବଢ଼ିବ। ସମ୍ପ୍ରତି ରାଜ୍ୟରେ 25ଟି ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ତଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ 1,24,100 ଛାତ୍ରଛାତ୍ରୀ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀ ଭାବରେ 1241 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କ ନେତୃତ୍ୱରେ ବିଭିନ୍ନ ସମାଜ ସେବାରେ ନିୟୋଜିତ ଅଛନ୍ତି। ଏନ୍ଏସ୍ଏସ୍ର ଯୁବଶକ୍ତିକୁ ଅଧିକ ସକ୍ରିୟ, ସଂଗଠିତ ଓ ଶକ୍ତିଶାଳୀ କରିବା ଏହାର ମୂଳ ଉଦ୍ଦେଶ୍ୟ ରହିଛି। ଏହି ଅବସରରେ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ରୋହିତ ପୂଜାରୀ ଏବଂ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ଏନ୍ଏସ୍ଏସ୍ର ଆଞ୍ଚଳିକ ନିର୍ଦ୍ଦେଶକ ସୁଶ୍ରୀ ସରିତା ପଟେଲଙ୍କ ସହିତ ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଆକାଶ ଦାସ ନାୟକ ପ୍ରମୁଖ ସାମିଲ ହୋଇଥିଲେ।